ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଆଉ welcome to my channel Mister Dilip ଭାଇନା। ତ ଚାଲନ୍ତୁ ଯିବା, ଗୋଟିଏ ଭଲ ଜିନିଷ ଦେଖିବା। ଆଉ ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ସର୍ଟ ଭିଡ଼ିଓଟା ଆପଣମାନେ ବେଶୀ ଅଧୈର୍ଯ୍ୟ ହେବା ଦରକାର ନାହିଁ, ଧୈର୍ଯ୍ୟ ଧରିକି ସର୍ଟ ଭିଡ଼ିଓଟାକୁ ଦେଖନ୍ତୁ। ଚାଲନ୍ତୁ, let's go. କଳା ଆପଣ ଯାଇକି ଦୋକାନ ମାନଙ୍କରେ କରୁଛନ୍ତି, ଗୋଟେ ଗୋଟେ କଳା କଲେ 100, 200, 500, ଆପଣ କ୍ୱାଲିଟି ନେଇକି ପଇସା ଦେଉଛନ୍ତି। କିନ୍ତୁ ନର୍ମାଲି ଆମେ ଗୋଟେ ଘରେ କଲେ ଗୋଟେ ଭାସ୍ମଲ ପ୍ୟାକେଟ୍ ଆଣିଲେ ଆପଣଙ୍କର କଳା କରିଦିଅନ୍ତି ଆପଣ। ହେଲେ ଭାସ୍ମଲ ପ୍ୟାକେଟ୍ର ଦାମ 12 ଟଙ୍କା କି 13 ଟଙ୍କା ଯାହା ଥିବ କି 20 ଟଙ୍କା ଅଛି। ହଁ, 20 ଟଙ୍କା ଅଛି ପ୍ରାଇସ୍। କିନ୍ତୁ 20 ଟଙ୍କା ଆପଣ ନର୍ମାଲ ଯଦି କଳା କରୁଛନ୍ତି, ତ ଆପଣ ସେଇଟା ନର୍ମାଲ କଳା ଯଦି ଖାଲି ଖୋଲିକି ଗୁଳେଇକି ମାରିଦେବେ, ତ ଆପଣଙ୍କୁ ତାହେଲେ ସେଇଟା ଅତି ବେଶୀ ହେଲେ ମାସେ ଭିତରେ ଛାଡ଼ିଯିବ। କିନ୍ତୁ ଏମିତି ପ୍ରୋସେସ୍ରେ କଲେ ଆପଣଙ୍କୁ ମିନିମମ୍ 3ରୁ 4 ମାସ ଯାଏଁ ଆପଣ ଏଇଟାକୁ ୟୁଜ୍ କରିପାରିବେ। ଗୋଟେ ଥରକ ୟୁଜ୍ କଲେ 3-4 ମାସ ଯାଏଁ ଯିବ। ଆଉ ଏଇଟା ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖାଉଛି, ଏଇଟା ଦେଖେଇବି ଆଉ ମୋ ମା ମୁଣ୍ଡରେ ମୁଁ କରିକି ଆପଣଙ୍କୁ ପାଣି ହେଇଗଲା। ଦେଖନ୍ତୁ ଆଜ୍ଞା, ନୂଆ ପ୍ୟାକେଟ ଖୋଲେ। ଏଇଟା ଗରମ ପାଣି ବର୍ତ୍ତମାନ ଏଇ ସଜକୁ ପଇଲା। ବର୍ତ୍ତମାନ ଏଇଟା ଖୋଲା ହବ। ଗୋଟେ ଭଲରେ କାଟିଥାନ୍ତୁ ସିନା। ବର୍ତ୍ତମାନ ଗରମ ପାଣି ଦେହରେ ଭାସ୍ମଲ ଗୁଣ୍ଡ ପଇଲା, ଗୋଟେ ପ୍ୟାକେଟ୍ ପୁରା ପକେଇଦେବେ। ତାକୁ ଆରାମସେ ଫେଣ୍ଟି ଦେବେ। ତା ଦେହରେ ଆଉ ଟିକେ ବହଳା ହେଇଗଲେ ଆଉ ଟିକେ ତାକୁ ଦେଇଦେବେ ପାଣି, ପୁଣି ଭଲ ଭାବରେ ଫେଣ୍ଟି ଦେବେ। ତାପରେ ଗୋଟେ ଭାସ୍ମଲ ସାମ୍ପୁ ବି ଦେଉଛି, ଆପଣ କଳା କରିସାରିକି ତାକୁ ଲଗେଇ ପାରିବେ। ହେଇଗଲା ମାମା। ବର୍ତ୍ତମାନ ବୋଉ ଆମର ପୁରା ତାକୁ ଘାଣ୍ଟି ଚାଲିଛି। ଦେଖନ୍ତୁ, ଇଏ ଥରେ କରିଥିଲା, ଏବେ ବି ଚୁଟି ତାର କଳା ଅଛି। 2 ମାସ ଖଣ୍ଡେ, 3 ମାସ ହେଇଯିବ। ଭିତରେ ଖାଲି ଟିକେ ଟିକେ ଧଳା ପଡ଼ିଛି, କିନ୍ତୁ ଉପରକୁ ପୁରା ଏକଦମ କଳା ଅଛି। ମିନିମମ୍ 3 ମାସ ଯିବ ଏମିତି ଯଦି ଆପଣ ଇଏ କରିବେ। ବର୍ତ୍ତମାନ ମୁଁ ତାକୁ ଲଗେଇବି ବୋଉ ମୁଣ୍ଡରେ। ଯା କରିବା ଆଜ୍ଞା, କଳା କରାହବ। ଏ କଳା କଲେ ତ ଦେହ ହାତ ଗଞ୍ଜି ନଷ୍ଟ ହେଇଯିବ ନା, ସେଥିପାଇଁ ଏଟାକୁ ରଖାହେଲା। ବର୍ତ୍ତମାନ ବାର୍ବର ହେଇଗଲି, ଦିଲ୍ଲୀପ ବାର୍ବର। ବର୍ତ୍ତମାନ ଦିଲ୍ଲୀପ ଭାଇନା ନାଁଟା କାଟିକି ଦିଲ୍ଲୀପ ବାର୍ବର କରିଦେଲା। ମୋ ଝିଅ ଦେଖୁଛି, ଝିଅ ତୋର କଳା କରିବା।
ବନ୍ଦ କରିଦେଇଥିଲ କି? ମୁଁ ଲଗେଇଥିଲି ତ, ଏଇନେ ବନ୍ଦ କରିଦେଇଛି।
ବାବା।
ସେଇଠି ବସିବି।
ହଁ। ଗୋଟେ କାପଡ଼ା ପକେଇଦେ।
ତୁ ଆଣିବି କି ୟାକୁ? ଗ୍ଲୋଭ୍ସ ଆଣିବି କି?
ଗ୍ଲୋଭ୍ସ ଅଛି କି?
ସେଲୁନ୍ ଦୋକାନ ଖୋଲିବେ। ଇଏ ବି ଆସିକି ଦେଖୁଛି କ'ଣ କରୁଛନ୍ତି। ମୁଁ ବି ଚୁଟି କଳା କରିଦେବି, ମୋର ଖଇରିଆ ଖଇରିଆ ଅଛି। ଆଇଲା।
ଇଏ ଟିକେ କଳା ହବୁ।
ସିଏ କହିଲା, ମୋର ସବୁ ଖଇରିଆ ଖଇରିଆ ଚୁଟି ଅଛି, ମୁଁ ଟିକେ କଳା ହେଇଗଲେ ଭଲ ଦେଖାଯିବ।
ମୋ ଝିଅ କହୁଛି ଏଇ ପାଣି ଟାଙ୍କିରୁ ପାଣି ଆସୁଛି, ଗାଧେଇ ପଡ଼ିଥାନ୍ତା।
ଗାଧେଇ ପଡ଼ିବ, ଶାନ୍ତି ଲାଗିବ।
ଗାଧେଇ ପଡ଼ିଲେ ଶାନ୍ତି ନା।
ଏ କୂଅରୁ କାଢିକି ଗାଧେଇ ପଡ଼ିବ।
ଝିଅ।
ଯିବ କିନ୍ତୁ ଟିକେ ଆଣ, କ୍ୟାମେରା ଆଣ, ଦେଖ, ଏଇଟାକୁ ଦେଖ, ଆହୁରି ଏତକ ଅଛି।
ଭଲ ଏଇଟା କଳା କରୁଛି।
ଆରେ, ବଡ଼ ବାଲ୍ଟି ବାଲା ପାନି ଆସିନା ଥିଲେ ଭଲ ହେଇଥାନ୍ତା।
ବଡ଼ ବାରି କରୁନୁ, ତ ଆଣିଛୁ ପାନିଆ, ମୁଁ ଧୁଆ ମୁଣ୍ଡ।
ଏଇଠି ଖୋଲୁନା।
ଚଲେଇଦେବା।
ମା ମରିଗଲା, ପୋଡ଼ିଗଲା।
ଅଧେ ପାଣି ବାହାରି ପଳେଇ। ତମେ ପିଅ।
ଜାଣିପାରୁନୁ ବୋଧେ। ସବୁଆଡ଼େ ଯଦି ଏମିତି ଝାଲ ଝାଲ ଯାଇଥିବ, ତୋର ମୋର କଥା। ଏଇଠି ଦେଖଉନୁ।
ହଁ।
ଫାଇନାଲି ହେଇଗଲା ବର୍ତ୍ତମାନ। ଆଉ କଳା ଟିକେ କେଉଁଠି କ'ଣ ଲାଗିଛି ପୋଛିଦେବା। ତାପରେ ଅଧଘଣ୍ଟା ଘଣ୍ଟେ ପରେ ବୋଉ ଆମର ଗାଧେଇବ। ଛାଡ଼ିବନି, ଯାହା ଟିକେ ଟିକେ ଛାଡ଼ିବ, ବାକି ସବୁଆଡ଼େ ପୁରା ସମାନ ଭାବରେ କଳା ହେଇଗଲା, ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଇଏ 2ରୁ 3 ମାସ ପର୍ଯ୍ୟନ୍ତ ଯିବ, ମାନେ ଗରମ ପାଣିରେ କରାହେଇଛି। ଯଦି ନର୍ମାଲ ହେଇଥାନ୍ତା ଟିକେ ଲେଟ୍ ହେଇଛି, ମାନେ ଜଲ୍ଦି ଛାଡ଼ି।